ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯେହେତୁ ଆମର ସକାଳୁ ଚୁଲି ଲାଗିଛି, ଆଜି ନୂଆ ରେସିପି ହେବ ଚୁଙ୍ଗୁଡ଼ି ମଲାଇ। ଯେହେତୁ ମସଲାଟା ଦେଇଛି, ଏଥିରେ ଅଦା ରସୁଣ ଅଛି, ଜିରା ଅଛି, ଗୋଟା ଧନିଆ ଅଛି, ଡାଲଚିନି ଅଛି, ଜୁଆଣି ଅଛି, ଗୋଲମରିଚ ଅଛି, ଟମାଟୋ ଫାଳେ ଅଛି, ପିଆଜ ବି ଗୋଟେ ଅଛି, ଏଠି ନଡ଼ିଆ ଗୋଟେ ନଡ଼ିଆ ଫାଳେ ଅଛି। ଆଉ ଏପଟରେ ଆମର ଭାତ ବସିଗଲାଣି। ଏପଟରେ ମୋ ପୁତ୍ରମଣି ଆମର ଚୁଲି ଜଗିଛନ୍ତି। ଏପଟରେ ପୁତ୍ରମଣି ଆମର ଚୁଲି ଟିଉସନ ନାହିଁ, ଚୁଲି ଜଗିଛି। ଅଛି କ'ଣ ରୋଷେଇ କରୁଛ?
ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି ଭାତ କ'ଣ କରିବ?
ଚିଙ୍ଗୁଡ଼ି ମଲାଇ ହେବ ଆଜି।
ଚିଙ୍ଗୁଡ଼ି ମଲାଇ ହେବ। ତାର ମସଲା?
ମସଲା ଦେଖୁନ, ଅଦା, ରସୁଣ, ପିଆଜ ପେଷ୍ଟ ହେଇଛି, ହଳଦୀ, ଲୁଣ।
ତାର ସବୁ ଆଇଁଷ ମସଲା ପକେଇ ଦେଇଛି।
ହଁ।
ଯେହେତୁ ଆମର ଚୁଙ୍ଗୁଡ଼ି ମଲାଇଟା ଆଜି ହେବ, ପ୍ରଥମେ ମୁଁ ଆଳୁ ଭାଜିକିନା ଏପଟରେ ମୁଁ ମସଲା କଷେଇଛି। ମସଲା ତ ଦେଖେଇଛି ଆପଣଙ୍କୁ, ଯାହା ଦେଇଛି ମସଲା। ମସଲା ଦେଇ ଦେଇଛି। ମସଲାଟା କଷି ହେଇଗଲା ପରେ ପାଣି ଦେଇ ଦେଇକିନା ପରଟା ବଟା ହେଇକିନା କୋରା ହେଇକିନା ଦିଆହେବ।
ସାଙ୍ଗମାନେ, ଏଇଖିନା ମସଲା କଷି ମା ପାଣି ଦେଇକିନା ଚୁଙ୍ଗୁଡ଼ି ପକାଇ ଦେଇଛନ୍ତି। ଏଇଠି ମା ଏଇଖିନା ପଇଡ଼ କରୁଛନ୍ତି, ଦେଖନ୍ତୁ। ଦେଖ, ଆଜି ଆପଣଙ୍କ ଘରେ କ'ଣ ଆମିଷ ହେଉଛି କହିବେ କମେଣ୍ଟରେ। ଏଇଠି ଆମର ଏଇଖିନା ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଟିକେ ଖୋଲିଲ, ଖୋଲିଛି। ଓ ଦେଖନ୍ତୁ, ଏମିତି ପୁରା ନଡ଼ିଆ ପୁରା ଇଏ ହେଇଯାଇଛି। ଏଇନା ଏଇଥିରେ ଓଜରା ହବ।
କଡ଼େଇ ଉଜାରିବା ଏକାଥରେ ଗରମ ପାଣି ପୁରେଇ ଦେଇକିନା ଘାଣ୍ଟି ଦେଇକିନା ଉଜାରି।
ହଁ।
ଯଦି ଚୁଙ୍ଗୁଡ଼ି ପରିମାଣ ଅଧିକା ଥିବ ତାହେଲେ ଗୋଟାଏ ପଡ଼ିବ। ଯେହେତୁ ମୋର ଚୁଙ୍ଗୁଡ଼ି ଅଳ୍ପ, ଅଧ କିଲୋ ଚୁଙ୍ଗୁଡ଼ି ଅଛି, ତାହେଲେ ଆଳୁ ଦୁଇଟା ପକାଇ ଦେଇଛି ମୁଁ। ଆଉ ଏଥିରେ ପୋଡ଼ ପେଶି ଦେଇକିନା
ଛଣା ହେଇକିନା ପଡ଼ିବ।
ଏଇ ରସଟା ପଡ଼ିଲେ ତରକାରୀଟା ବଢ଼ିଆ ଟେଷ୍ଟି ଲାଗିବ। ଆଉ ଏଥିରେ ପ୍ଲସ୍ ଧନିଆ ପତ୍ର ପକାଇଲେ ଆହୁରି ବଢ଼ିଆ ଟେଷ୍ଟି ଲାଗିବ। ଯେହେତୁ ଧନିଆ ପତ୍ର ନାହିଁ, ସବୁବେଳେ କିନ୍ତୁ ଗୋଟା ମସଲା ତରକାରୀ କଲେ ବାଟିଲେ ତରକାରୀଟା ବଢ଼ିଆ ଟେଷ୍ଟି ହେବ, ଦେହ ବି ଖରାପ ହେବାର ନାହିଁ। ଗୋଟା ଗୋଲମରିଚ, ଗୋଟା ଧନିଆ, ଗୋଟା ଜିରା, ଏଇସବୁ ମସଲା ବାଟିବେ, ଜମା ମସଲା ଗୁଣ୍ଡ ଦେବେ ନାହିଁ।
ଚାନ୍ସ ବି ନାହିଁ,
ଏଇ ତରକାରୀଟାକୁ ବେଶୀ ସମୟ ଫୁଟେଇବେ ନାହିଁ, ଫୁଟେଇଲେ ତା'ର ଟେଷ୍ଟ ଅଲଗା ହେଇଯିବ। ଯେହେତୁ ମୋ ଛୋଟ ପିଲାମାନେ ଖାଇବେ ତ ଗୋଳେଇକିନା, ମୁଁ ସେଥିପାଇଁ ପାଣି ରଖିଛି। କିନ୍ତୁ ଆର ଶୁଖିଲା ଶୁଖିଲା କଲେ ବଢ଼ିଆ ଟେଷ୍ଟି ହେବ, ଖାଇବାକୁ ବଢ଼ିଆ ଲାଗିବ। ଥରେ ଏ ରେସିପିଟା ବନେଇକିନା ଦେଖିବେ, କମେଣ୍ଟରେ ମୋତେ ନିହାତି କରିବେ ଖରାପ ହେଇଛି କି ଭଲ ହେଇଛି।
ଏଇଟା ଆମ ଛୋଟ ପୁଅ ଆସିଗଲା। କାଇଁ?
ଯେହେତୁ ମୋର ଚୁଙ୍ଗୁଡ଼ିରେ ମଲାଇଟା ଭଲ ଲାଗିଥିବ, ଯଦି ନିହାତି ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚୁଙ୍ଗୁଡ଼ି ଆମ ଘରକୁ ନେଇକିନା ଆସିବ, ମଲାଇ କରିଦେବି, ଖାଇବେ। କମେଣ୍ଟ ନିହାତି କହିବେ ମୋତେ
କେମିତି ହେଇଛି।
କେମିତି ହେଇଛି।
ଏଇଠି ରହିଲା। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ ବି କରିବେ। ପୁରା ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। ଆଗରୁ কোনো ଚୁଙ୍ଗୁଡ଼ି ମଲାଇ ଏମିତି ଖାଇଥିଲ?
ହଁ।
ଆଁ?
ହଁ, କଲିକତାରେ।